ନିଜ ଚେଷ୍ଟାରେ ବଦଳାଇଲେ ଗାଁ ରାସ୍ତାର ଚିତ୍ର। କାଦୁଅ ଚକଟି ଚକଟି ଦୀର୍ଘ ବର୍ଷ ହେବ ଗାଁର ଲୋକମାନେ ଯାଉଥିଲେ। ନା ଥିଲା ସରକାରଙ୍କର ନିଘା, ନା ଥିଲା ସ୍ଥାନୀୟ ପ୍ରଶାସନର ସହାୟତା। ଶେଷରେ ଗାଁର ଯୁବକ ଯୁବତୀ, ଭେଣ୍ଡିଆ ଆଉ ବୁଢ଼ା ସମସ୍ତେ ଏକାଠି ହୋଇ ଏକ ସ୍ୱରରେ କହିଲେ, ଆଉ କାହାକୁ ଅପେକ୍ଷା କରିବାନି, ଚାଲ ଆମ ନିଜ ହାତରୁ ଚାନ୍ଦା ଭେଦା କରି ଗାଁର ରାସ୍ତାଟିକୁ ତିଆରି କରିବା। ବାସ୍, ତାପରେ ସମସ୍ତେ ନିଜ ନିଜ ପକେଟରୁ ଟଙ୍କା ଜମା କଲେ ଓ ସ୍ଥାନୀୟ ସରପଞ୍ଚଙ୍କୁ ଆଗରେ ରଖି ସିମେଣ୍ଟର କଂକ୍ରିଟ ରାସ୍ତାଟିଏ କରିବା ପାଇଁ ସ୍ଥିର କଲେ, ଯାହାର ଶୁଭାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି। ହଁ ଆଜ୍ଞା, ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, କହୁଛୁ ପୁରୀ ଜିଲ୍ଲାର ପୁରୀ ସଦର ବ୍ଲକ ଅଧୀନସ୍ଥ ଅଠରନଳାସ୍ଥିତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗ୍ରାମ୍ୟ ରାସ୍ତା ବିଷୟରେ। ଗାଁରେ ଶେଷ ମୁଣ୍ଡ ଆଡ଼କୁ ପଡ଼େ ନୂଆସାହି। ପଞ୍ଚାୟତ ପୋଖରୀ ଦେଇ ଏହି ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ହେଉ କିମ୍ବା ସରକାରୀ କଳର ଉଦାସୀନତା ହେଉ, ଏହି ରାସ୍ତାଟି ନୂଆସାହି ବାସିନ୍ଦାଙ୍କ ପାଇଁ ପାଲଟିଥିଲା ମରଣଯନ୍ତା। ଦୀର୍ଘ ବର୍ଷ ହେବ ଉପେକ୍ଷିତ ହୋଇ ପଡ଼ି ରହିଥିଲା ଏହି ରାସ୍ତାଟି। ସରପଞ୍ଚ ସୁନିମା ମାଝୀ, ଯୁବ ସଂଗଠକ ମଦନ ମୋହନ ରାଉତ, ସାମ୍ବାଦିକା ଲକ୍ଷ୍ମୀପ୍ରିୟା ଦେ ଇତ୍ୟାଦି କେତେଜଣ ସ୍ୱେଚ୍ଛାକୃତ ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଜି ଏହି ମହାନ କାର୍ଯ୍ୟ କରି ପ୍ରଶାସନକୁ ନିଜ ଅଞ୍ଚଳବାସୀଙ୍କ ମହାନତାର ସ୍ପଷ୍ଟ ଚିତ୍ର ଦେଖାଇ ଦେଇଛନ୍ତି ଆଉ ସମାଜକୁ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। Bureau report, PS News Bharat,